ମୋର ପରିଚୟ, ମୋ ପିଲାଦିନ ଠାରୁ ମୁଁ ବହୁତ ଗବେଷଣା କରେ। ପଠାଣି ସାମନ୍ତଙ୍କ ପରି ଯେମିତି ଆକାଶର ତାରା ଉଚ୍ଚ, ପାହାଡ଼ ପର୍ବତ ମାପ କରିଥିଲେ ଆଉ ସମୟକୁ ବି ଇଏ କରିପାରିଥିଲେ, ସେହିପରି ମୋ ପିଲାଦିନ ଠାରୁ ମୁଁ ଏ ପୃଥିବୀ କିପରି ଗତାଗତ କ'ଣ ସବୁ ମୁଁ ଜାଣେ। ମୋର ଜ୍ଞାନ ଓ ଦିବ୍ୟ ଜ୍ଞାନ ବଳରେ ମୁଁ ଗବେଷଣା କରିକି ମୁଁ ଲେଖିଥିଲି ଯେ ଯାହା ମୁଁ ଦେଖୁଛି, କିନ୍ତୁ ଜଳ, ସ୍ଥଳ, ଅନଳ, ସ୍ୱର୍ଗ, ମର୍ତ୍ତ, ପାତାଳ, ଗ୍ରହ, ନକ୍ଷତ୍ର, ବେଦ, ବେଦାନ୍ତ, ଗୀତା, ଭାଗବତ ଉପରେ ପୁରାଣ ଶାସ୍ତ୍ର, ଅନେକ ବୈଜ୍ଞାନିକମାନଙ୍କ ଗବେଷଣା ମୁଁ ଚାଲିଛି। ହେଲେ ସୁଦ୍ଧା ମୁଁ ଯାହା ଦେଖୁଛି, କିନ୍ତୁ ଏ ପୃଥିବୀ ଆଉ ରକ୍ଷା ହେବାର ନାହିଁ। ଏ ପୃଥିବୀକି ଧ୍ୱଂସ କରି ଚାଲିଛନ୍ତି। କିନ୍ତୁ ଏ ପୃଥିବୀ କି ପ୍ରକାର ଧ୍ୱଂସ ହେବ, ଆଜି ଭଗବାନ ତପସ୍ୟା କଲେଣି। କିନ୍ତୁ ତାଙ୍କ ତପସ୍ୟା ବଳରେ ଆମର ଓଡ଼ିଶାର ରାଜ୍ୟପାଳ ଯେ ବିଶ୍ୱମ୍ବର ପାଣ୍ଡେ ଥିଲେ 1982 ମସିହାରେ, ଆଉ ଜ୍ଞାନୀ ଜୈଲ ସିଂ ପଞ୍ଜାବ ରାଷ୍ଟ୍ରପତି ଥିଲେ, ଇନ୍ଦିରା ପ୍ରାଇମ୍ ମିନିଷ୍ଟର ଥିଲା, ଆଉ ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ସେଇ ସମୟରେ। କିନ୍ତୁ ଆମର ବିଶ୍ୱମ୍ବର ପାଣ୍ଡାଇ କିନ୍ତୁ ଭଗବାନଙ୍କର ବିଷୟ ପୃଥିବୀ ବିଖ୍ୟାତ ଋଷିମୁନି ମାନେ ଜାଣିପାରିକି ଭୀମ ଭୋଇଙ୍କ ପରି ଆଗତ ନିୟତ ଜାଣିପାରି ଭଗବାନ ଜନ୍ମଗ୍ରହଣ କଲେଣି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବେ ଧ୍ୱଂସର କବଳରୁ ବୋଲିକି, କିନ୍ତୁ ସେ ଆନନ୍ଦର ଯାତ୍ରା କରିକରି ଭାରତ ସରକାରଙ୍କୁ ଏଇଟା ଜଣାଇ ଦେଇଥିଲେ। କିନ୍ତୁ ଭାରତ ସରକାର ଏ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଅଧୁରା ସ୍ୱପ୍ନକୁ ସାକାର କରି ନ ପାରିବା କାରଣରୁ ଜଗତ ଦେହରେ ଦିନ ପରେ ଦିନ, ବର୍ଷ ପରେ ବର୍ଷ ଦେଶ ଓ ବିଶ୍ୱ ପୃଥିବୀ ଭୟଙ୍କର ରୂପ ନେଇକରି ଜଳବାୟୁ, ଘୂର୍ଣ୍ଣବାତ୍ୟା, ମରୁଡ଼ି, ଭୂମିକମ୍ପ ଚାଲିଛି। କିନ୍ତୁ ଏଇଗୁଡ଼ାକ ଯେଉଁ ଚାଲିଛି, ଏଥିରେ ବୈଜ୍ଞାନିକମାନେ ବି ଗବେଷଣା କରିପାରୁନାହାନ୍ତି କି ପ୍ରକାର ଆଜି ଜଳବାୟୁ, କି ପ୍ରକାର ବନ୍ୟା, ବାତ୍ୟା, ଖାଦ୍ୟ ପଦାର୍ଥ ଉଜୁଡ଼ି ଚାଲିଛି। ଅଛି ଚାଷ ଅଛି ଯାହାର କି ଆନନ୍ଦ ତାହାର ଚାଷୀ ଭାଇ ଯୋଗାଉଛି ଦୁନିଆକୁ ହାଲ ଚାର ଚାଷ କରିବା, କଳହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା, ବେଳ ଆସେ ଅସଲ କରିଦେବା ଅମଳ, ଲୋକମୁଖେ ଅନ୍ନ ଦେଇ ଆମେ ସୁଖୀ ହେବାରେ। ଆଜି ସମସ୍ତଙ୍କର ଦାନା ପାଣି ଆଜି ଜଳବାୟୁ ଆଜି ସବୁ ଧ୍ୱଂସ କରି ଚାଲିଛି। ଚାଷୀଙ୍କର ଫସଲ ଖନ୍ଦା ବି ଆଜି ଲୋକସାନି ଚାଲିଛି। ତାପରେ ଚାଷୀଙ୍କର ମାନଙ୍କ ପାଖରେ ଆଉ ବିହନ ପଟଳି ନାହିଁ ଆସନ୍ତାକୁ ବା ବୁଣିବା ପାଇଁ। ଏହିପରି ଦୁର୍ଭିକ୍ଷ ଉପରେ ଦୁର୍ଭିକ୍ଷ, ମହାମାରୀ ଆହୁରି ଆସୁଛି, ଖାଇବାକୁ ଲୋକମାନେ ପାଇବେ ନାହିଁ। କିନ୍ତୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାରଖାର। ଆମ ଦେଶର ଓଡ଼ିଶାର ଭବିଷ୍ୟତ ଓଡ଼ିଶା ସରକାରଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ କି ଭାରତର ଭବିଷ୍ୟତ ଭାରତ ସରକାରକୁ ଜଣା ନାହିଁ। କିନ୍ତୁ ଯାହା ଜାଣିପାରୁନାହାନ୍ତି ତାହା ମୁଁ ଜଣାଇବା ପାଇଁ ମୁଁ ଅନେକ ଲେଖିଛି ମୋ ଗବେଷଣା ଉପରେ। କିନ୍ତୁ ଏଇଟା ସରକାରଙ୍କୁ ଜଣାଇବା ପାଇଁ ମୁଁ ଆମର ନୟାଗଡ଼ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦେଇଥିଲି, ଆମର ବଡ଼ ସଂସାରୀ ଓକିଲଙ୍କ ଦ୍ୱାରା କୋର୍ଟ ଫରୱାର୍ଡ଼ କରିଥିଲି। କିଛି ଦିନ ଗଲା ଯେମିତି ସେ କହିଲେ, ମୁଁ କହିଲି ଆଜ୍ଞା କାହିଁକି ଏପର୍ଯ୍ୟନ୍ତ ମୋ ପାଖକୁ ଜବାବର ଉତ୍ତର ଆସିଲା ନାହିଁ? ସେ କହିଲେ ବାବା ଆଉ ତୁମେ ଭଲ ମିଡ଼ିଆ ଡାକିକରି ତୁମେ ଏଇଟା ଗୋଟେ ହାଇଲାଇଟ୍ କର ଯେ ମୋତେ ଆଉ ଭଲ ମିଡ଼ିଆ ବି ମିଳିଲାନି। ତାପରେ ଆମର କଲେକ୍ଟରଙ୍କୁ ବି ମୁଁ ହେଲେ ଦେଇଛି, ଦୁଇଥର ଦେଲିଣି, ବର୍ତ୍ତମାନ ଏ ପର୍ଯ୍ୟନ୍ତ ବି ହେଲେ ତାଙ୍କଠାରୁ ମୋର ବାର୍ତ୍ତା ମୁଁ ପାଇନାହିଁ। ଓଡ଼ିଶା ସରକାର ଯେ ଆମର ନବୀନ ସରକାର ଥିଲେ, ସେଠି ବି ଦରଖାସ୍ତ ଦେଇଥିଲି, କିନ୍ତୁ ତାଙ୍କ ଅମଳରେ ସେ ବାର୍ତ୍ତା ମୋ ପାଖକୁ ଆସିନି। ମୋହନ ମାଝୀ ପାଖକୁ ଦେଇଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ଆସିନି। ରାଷ୍ଟ୍ରପତିଙ୍କ ପାଖକୁ ରେଜିଷ୍ଟ କରିକି କଟକରୁ ମୁଁ ଛାଡ଼ିଥିଲି, କିନ୍ତୁ ସେ ପର୍ଯ୍ୟନ୍ତ ଆସିନି। ତାପରେ ମୋହନ ମାଝୀଙ୍କ ପାଖକୁ ରେଜିଷ୍ଟ କରି ଛାଡ଼ିଥିଲି ଚିଠି ବି, ବାର୍ତ୍ତା ମୋ ପାଖକୁ ଆସିନି। ଯଦି ନ ଆସିବା କାରଣରୁ ମୁଁ ଅନେକ ପରାସ୍ତ ହେଇ ହେଇ ବର୍ତ୍ତମାନ ଚାଲିଛି। ଦେଶ ଆଉ ବିଶ୍ୱ କି ପ୍ରକାର ଧ୍ୱଂସ ମୁଖରୁ ରକ୍ଷା ହେବ ବୋଲିକି କିନ୍ତୁ ଭଗବାନ ଜନ୍ମଗ୍ରହଣ କଲେଣି। କିନ୍ତୁ ୟାକୁ କୌଣସି ବୈଜ୍ଞାନିକ, କୌଣସି ସରକାରମାନେ ରକ୍ଷା କରିପାରିବେନି ଯେଉଁପରି ଚାଲିଛି। କିନ୍ତୁ ତାଙ୍କର ତ ଜାଣିପାରୁନାହାନ୍ତି ଭବିଷ୍ୟତ କ'ଣ ଚାଲିଛି, ଜଳବାୟୁ କେମିତି ଚାଲିଛି, ଘୂର୍ଣ୍ଣବାତ୍ୟା କେମିତି ଚାଲିଛି, ମରୁଡ଼ି କେମିତି ହେଉଛି, ଆଉ ଯୁଦ୍ଧ କେମିତି ହେଉଛି, ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଚାଲିଛି। ଇଏ ବହୁତ ସଂଗ୍ରାମ ଚାଲିଛି। କିନ୍ତୁ ଏ ସଂଗ୍ରାମ ବିଷୟ ସବୁ ଲେଖା ହେଇଛି। ଆମର ଓଡ଼ିଶା ସରକାରଙ୍କ ଠାରୁ ନେଇକି ଭାରତ ସରକାର ମୋ ଲେଖା ଉପରେ ଗବେଷଣା କରି ଜାଣିପାରିବେ, ସଂସାରର ଭବିଷ୍ୟତ ଜାଣିପାରି କିପରି କିଏ ସେ ରକ୍ଷା କରିବ। କିନ୍ତୁ ସେହି ଜଣେ ରକ୍ଷା କରିପାରିବାକୁ ସେ ଜନ୍ମ ନେଇ ସାରିଲେଣି ଓଡ଼ିଶାରେ, ନୟାଗଡ଼ ଜିଲ୍ଲାରେ କଳିଙ୍ଗ ଜନ୍ମ ନେଇ ସାରିଲେଣି। ଆଜି ଯାଜପୁରରେ ମାଳିକା ଲେଖୁଛି ଯାଜପୁର ନଗରରେ ଆଜି କଳିଙ୍ଗ ଜନ୍ମ ନେବେ, କିନ୍ତୁ ଯାଜପୁର ନଗରରେ ଏଇଟା ନୁହଁ, କିନ୍ତୁ ଏଇଟା ନୟାଗଡ଼ ଜିଲ୍ଲାରେ ଜନ୍ମ ନେଇଛନ୍ତି କଳିଙ୍ଗ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନକ୍ସା ସାଥିରେ ଯାହାର ନକ୍ସା ଆସିଲା ସେ ଜାଣିକି ତାଙ୍କର ମାଳିକା ଆଉ ତାଙ୍କ ଲେଖା ଠିକ୍ ହେବ। ଆମର ଓଡ଼ିଶାର ରାଜ୍ୟପାଳ ଜାଣିପାରିକି ହେଉଛି।